ମୋ କୁତି ଛୁଆ ବହୁତ ମୋତେ ସାହାଯ୍ୟ କରିଛନ୍ତି। 10ଟା ବେଳକୁ ମୁଁ ଶୋଇଛି, ଦେଖ ସନ୍ଧ୍ୟା ହେଇଗଲା ଦେଖ ଖରା। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ହେଉଛି ଗୋବର୍ଦ୍ଧନ। ଯାହା ଲାଗୁଛି ଆଜି ଦିନସାରା ମହୁଲ ମୁଡ଼ରେ ହିଁ ରହିତେ ହେବ। ହଁ ଭାଇ, ମହୁଲ ପଡ଼ି ସାରିଲେ ସିନା କୁଡ଼େଇ ସାରିକି ଘରକୁ ପଳେଇବି। ଭାଇ, ମହୁଲ ତ ପଡ଼ି ସାରିବାର ନାମ ହିଁ ନେଉନାହିଁ। ଦିନ ସାରା ଆଜି ଯାହା ଲାଗୁଛି ମହୁଲ ମୁଡ଼ରେ ରହିତେ ହେବ। ସକାଳ 8ଟାରୁ ଆସିଛି, ବିଶ୍ୱାସ କରିପାରୁନା। ଟାଇମ୍ ଦେଖ, ଦେଖେଇ ଦେଉଛି। ଦେଖ ଟାଇମ୍ ଦେଖ, 2:32 ଦେଖ, ଦେଖ 2:32 ଟାଇମ୍ ଦେଖ। ଏବେ ବି ଭାଇ ମୁଁ ମହୁଲ ମୁଣ୍ଡରେ ଅଛି। ସମସ୍ତ ମହୁଲ କୁଳେଇ ସାରିକି ଘରକୁ ପଳେଇ ସାରିଲେ, ଖାଲି ମୁଁ ହିଁ ଅଛି। ମା ସେ ଭାତ ଖାଇତେ ଯାଇଛି, ସେ ବି 12ଟା ପର୍ଯ୍ୟନ୍ତ ଥିଲା। ମହୁଲ ପଡ଼ି ସାରିଲା ନାହିଁ ବେଳକୁ କହୁଛି ମୁଁ ଭାତ ଖାଇ ଆସେ, ତୁ ବସିଥିବୁ। ତ ମୁଁ ବସିଛି ବସିଛି ଭାଇ। ମୋ ସାଙ୍ଗ ମୋ ପଛରେ ଦେଖ କୁତିମାନେ ଆସିଛନ୍ତି। କୁତି ଛୁଆ ଆସିଛି, ତା ସାଙ୍ଗ ଛୁଆ ଆସିଛନ୍ତି। ଏଟା ଗୋଟେ ଆଉ ଏଟା ଗୋଟେ ଆସିଛି ଦେଖ। ଆଜି ମୋ କୁତି ଛୁଆ ବହୁତ ମୋତେ ସାହାଯ୍ୟ କରିଛନ୍ତି। 10ଟା ବେଳକୁ ମୁଁ ଶୋଇଛି ଶୋଇଛି। ପ୍ରଥମ ଚପଲ ଦେଖ ପଡ଼ି ରହିଛି, ଦେଖ ଏଇଟା ଚପଲ। ସେଇଠି ପ୍ରଥମେ ଶୋଇଥିଲି, ତାପରେ ସେଇଠି ଶୋଇକି ଖରା ବାଜିଲା ବେଳକୁ ଏଠି ଆସିଲି, ପୁଣି ସେଇଠୁ ଏଠି ଆସିଲି, ପୁଣି ସେଇଠୁ ଏଇଠି ଆସିଲି, ପୁଣି ଏଇଠୁ ଆସିଲି, ତାପରେ ଏଇଠି, ତାପରେ ଏଇ ଉପରେ ଶୋଇଥିଲି। ଏଇଟା ଗାମୁଛା ପଡ଼ିଛି ଦେଖ। ମୁଁ ଶୋଇ ପଡ଼ିଯାଇଥିଲି ହେଲା, ଯେତେବେଳେ ଗୋରୁ ଛେଳି ମୋ ମହୁଲ ଖାଇତେ ଆସିଛନ୍ତି, ତ ମୋ କୁକୁର ତ ଅଛନ୍ତି, ଭୁକି ଦେଉଛନ୍ତି। ମୋର କୁତି ଛୁଆମାନଙ୍କର ଭୁକିବା ଶୁଣିକି ମୁଁ ବୁଝିଯାଏ ଯେ ମହୁଲ ମୁଡ଼ରେ ଛେଳି ନହେଲେ ଗୋରୁ ନିହାତି ଆସିଥିବ ମହୁଲ ଖାଇତେ। ତ ମୁଁ ହରବର ଉଠିକି ଖେଦି ଦିଏ ସେମାନଙ୍କୁ, ତାପରେ ପୁଣି ଥରେ ଶୋଇ ପଡ଼େ। ତ ଆଜି ମୋ କୁତି ଛୁଆ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଦିନ ସାରା ଶୋଇଛି, 10ଟା ବେଳୁ ଶୋଇଛି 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 ଏପର୍ଯ୍ୟନ୍ତ। 1:30ରେ ଉଠିଛି, ଉଠିକି ବସିଛି। ବସିକି କି କରିବି ଆଉ? ମହୁଲ ପଡ଼ି ସାରିଲେ ସିନା ଭାଇ ଯିବି। ଏଇଟା ତ ଭାଇ ଗୋଟେ କି ଗୋଟେ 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 ପଡ଼ୁଛି ଭାଇ। ପଡ଼ି ସାରିଲେ ସିନା କା ସାଙ୍ଗରେ କୁଡ଼େଇ ସାରିକି ମୁଁ ଘରକୁ ପଳେଇବି। ଏବେ କୁଡ଼େଇବି, ଏବେ କୁଡ଼େଇବି, ପୁଣି ଆଉ ଥରେ ପଡ଼ବ, ତ ଡବଲ୍ କୁଡ଼େଇତେ ହେବ, ମାନେ ଡବଲ୍ କୁଡ଼େଇକି ହେବ ମୋତେ। ତ ସେଥିପାଇଁ କହୁଛି ଫାଷ୍ଟ ସବୁକା ପଡ଼ି ସାରିବ, ତାପରେ କୁଡ଼େଇକି ଯିବି କହୁଛି। ତ ଏଇଟା ତ ପଡ଼ା ସାରବାର ନାମ ହିଁ ନେଉନାହିଁ। ପଡ଼ି ସାରିଲେ ସିନା ମୁଁ କୁଡ଼େଇକି ଯିବି। ଆଉ ଗୋଟେ କୁତି ପଳେଇଲା ଦେଖ, ଏଇଟା ସେଟା ଅଳସଟା ପଳେଇଲା। ଭାଇ, ବହୁତ ଭୋକ ବି ଲାଗୁଛି। ଭାତ ପୁଣି ଗାଧେଇବି ନାହିଁ। 2:30 ହେଉଛି ଟାଇମ୍ ଏବେ। ମା କେତେବେଳେ ଆସୁଛି ଦେଖବା। କିରେ ଖାଉଛି, କିରେ ଖାଉଛି ଦେଖ ଭୋକରେ। ଘରକୁ ଯାଇନାହିଁ କୁତି ନାହିଁ ତ, ଆମ କୁତି ମାନେ ଘରକୁ ଯାଇନାହିଁ ଆଜି, ସେମାନଙ୍କୁ ବୋଧେ ଭୋକ ଲାଗୁଛି। ଏଇଟା ପଳେଇ ଆସିଲା। ମୁଁ କହୁଛି ଘରକୁ ପଳଉଛି ନା କି, ପଳେଇ ଆସିଲା ଦେଖ କୁତି। କୁତିର ଛୁଆଟା ଦେଖ, ଏଇଟା ପଳେଇ ଆସିଛି। ଆଉ ଗୋଟେ ଆସିଥିଲା ହେଲା, ସେ ପଳେଇଲା ଘରକୁ ସେତେବେଳେ ହିଁ ମା ସହିତ ପଳେଇଲା। ଭାଇ, ବହୁତ ମୋତେ ବହୁତ ବୋର୍ ଲାଗୁଛି। ଏଠି ସେଠି ଶୋଇ ଶୋଇ ପୁଣି ବସି ବସି ଏଠି ଇଆଡ଼େ ସିଆଡ଼େ ବସୁଛି, ବହୁତ ବୋର୍ ବି ଲାଗୁଛି। କେତେବେଳେ ପଡ଼ି ସାରିବ ମହୁଲଟା ଭାବୁଛି ଘରକୁ ଯିବି କହୁଛି, ସାରିଲେ ସିନା। ବହୁତ ଅଳସୁଆ ବି ଲାଗୁଛି, ବୋର୍ ବି ଲାଗୁଛି। କି କରିବି କି ନାହିଁ ବୁଝିପାରତେ ନାହିଁ। ଟେନସନ୍ ହେଇସାରିଲି ଭାଇ, ସତରେ ବହୁତ ବହୁତ ଟେନସନ୍ ଲାଗୁଛି। ଶଳାରେ ମହୁଲ ମୂଳରେ ବସି ବସି ଭାଇ, ଆମ ଭିଲେଜ୍ ଲାଇଫ୍ ଏମିତି ଦିନେ ଦିନେ ଏମିତି ହିଁ ହୁଏ। ମହୁଲ ଯଦି ଦିନସାରା ମାନେ ମହୁଲ ଯଦି ପଡ଼ି ସାରିଲେ ନ ପଡ଼ି ସାରିଲେ ଦିନସାରା ଏମିତି ରହିତେ ହୁଏ ମହୁଲ ମୂଳରେ। ଏଇ ବର୍ଷା ଯୋଗୁଁ ସେମିତି ହେଇଛି। ଏଇ କେତେ ଦିନ ବର୍ଷା ଲଗାତାର 2-3 ଦିନ ବର୍ଷା ହେଲା ଯୋଗୁଁ ତ ସେଇ ଯୋଗୁଁ ସେମିତି ହେଇଛି ମହୁଲ। ସେଥିପାଇଁ ଆଜିକାଲି ବହୁତ ଲେଟ୍ ପଡ଼ୁଛି ମହୁଲ। ନହେଲେ ଆମର ମହୁଲ 11ଟା 12ଟା ବେଳେ ସବୁ ପଡ଼ି ସାରିକି କୁଡ଼େଇ ସାରିକି 12ଟା 12:30 ପାଖାପାଖି ଆମେ ଘରକୁ ପଳାଉ ମା ସହିତ। ଆଜିକାଲି ସେମିତି ହେଉଛି, କାରଣ ଅଛି ବର୍ଷା ଯୋଗୁଁ ସେମିତି ହେଇଛି। ଏମାନଙ୍କୁ ବି ଭୋକ ଲାଗୁଥିବ ବୋଧେ। ତା ମା ଏଇଟା ଶୋଇଛି ଦେଖ। ଏଇଟା ସବୁଆଡ଼େ ପୁରା ଫାଙ୍କା ଦେଖ, କେହି ବି ଲୋକ ନାହାନ୍ତି ଏବେ ଗଛ ମୂଳରେ। ଦେଖ, ସମସ୍ତେ କୁଡ଼େଇ ସାରିକି ପଳେଇଲେ ଦେଖ। ନହେଲେ ସେଇ ଗାରେ ଲୋକ ଦେଖିବାକୁ ପାଇବେ, ସେଇ ଗାରେ ମହୁଲ କୁଡ଼େଇବେ, ସେଇ ଗାରେ ଦେଖିବାକୁ, ସେଇ ଗାରେ ବି ଦେଖିବାକୁ ପାଇବେ। ଦେଖ, ପୁରା ଫାଙ୍କା ସବୁଆଡ଼େ ଦେଖ, କେହି ନାହାନ୍ତି ସେଟା, ସବୁ ସମସ୍ତେ ପଳେଇ ସାରିଲେ, ଖାଲି ମୁଁ ହିଁ ଅଛି ଏକା ଏଠି ମହୁଲ ମୂଳରେ ଜଗିଛି। ମହୁଲ କେତେବେଳେ ପଡ଼ି ସାରିବ ଭାବୁଛି ଯେ ଶୀଘ୍ର ବି ପଡ଼ି ସାରୁନାହିଁ ମହୁଲ ଛଡ଼ା। ଦେଖ, ମହୁଲ ବହୁତ ପଡ଼ିଛି ଦେଖ ଏଗାରେ। ଦେଖ ଦେଖ କେମିତି ମହୁଲ ପଡ଼ିଛି ଦେଖ, ଦେଖ କେମିତି ମହୁଲ ସବୁଆଡ଼େ ଦେଖ ପଡ଼ିଛି, ସବୁଆଡ଼େ ସବୁଆଡ଼େ ମହୁଲ ପଡ଼ିଛି ଭାଇ। ଆହୁରି ଗଛର ଅଛି ମହୁଲ, ପୁରା ଗଛଟା ଧଳା ହିଁ ଦେଖାଯାଉଛି। ପଡ଼ି ସାରୁନାହିଁ ମହୁଲ, ବହୁତ ଅଛି ଆହୁରି ଗଛରେ, ପଡ଼ି ସାରୁନାହିଁ। ସେ କେତେବେଳେ ପଡ଼ି ସାରିବ କେଜାଣି। ମୋ କୁତିକା ପଳେଇଲେ ସିଆଡ଼େ ଦେଖ ଏଇଟା, ଦେଖ ଏଇଟା।
ପଳଉଛନ୍ତି କୁତିକା। ଆଉ ଗୋଟେ ଏଇଟା ଅଛି, ଯାଇନାହିଁ ଏଇଟା। ଭାଇ, ମୋ କୋତି ଛୁଆକୁ ଦେଖ, କି ସାରିଛି ଦେଖ ଭାଇ ଏଟାକେ ଦେଖ। ମୁଁ ଦେଖେଇ ଦଉଛି, ଛାଇରେ ଭଲ ଦେଖାଯାଉଛି ନା ଖରାଟା। ଦେଖ ଦେଖ ଭାଇ, ପାଣିରେ ଜବଡ଼ି ଥିଲା। ଦେଖ ତାର ମୁହଁ ଦେଖ, ତାର ଗୋଡ଼ ଦେଖ, କାଦ ହେଇସାରିଛି ଦେଖ। କୋଉଠି ଜବଡ଼ିଲେ ଅଜରା ଛେ? କାଦ କୋଉଠି ଜବଡ଼ି ଗଲୁ ରେ? ଏ ମତେ ବି କାଦ କରିଥିଲା। ଗୋଡ଼ ଦେଖ, ଗାରେ କାଦ କରିଦେଇଛି ଗୋଡ଼ ଦେଖ। ଏଇଠି ବୋଧେ ଜବଡ଼ି ଥିଲା, ଏଇଠି ଟିକେ ପାଣି ଥିଲା। ଦେଖ ଏଇଟା ଦେଖ, ବର୍ଷା ଯୋଗୁଁ ଏଇଠି ଗାଡ଼ିଆଟା ଅଛି ନା, ଏଇଠି ପଥର ଗାଡ଼ିଆଟା, ତ ବର୍ଷା ଯୋଗୁଁ ପାଣି ଭର୍ତ୍ତି ହେଇଥିଲା ଏଇଠି। ଆଉ ଟିକେ ମାଟିଆ ଥିଲା ତ ପୁରା କାଦ ହେଇଯାଇଥିଲା। ଏଇଠି ଜବଡ଼ି ଥିଲା, ତ ମୁହଁଟା ଜବଡ଼ି ଥିଲା, ତ ସେଥିପାଇଁ ଦେଖ ତା ମୁହଁ ଦେଖ, ଦେଖାଯାଉଛି ଦେଖ, ପୁରା କାଦ ହେଇଯାଇଛି ଦେଖ, କାଦୁଅ ମାଦୁଅ। ଆଉ ଗୋଟେ ଏଇଟା ଦେଖ, ସିଆଡ଼େ ଖେଳୁଛି ଏଇଟା। ଆଉ ଗୋଟେ ପଳେଇଲା ବୋଧେ, ସେଇ ଦେଇକି ଦେଖିଥିଲି, ସେଇଟା ପଳେଇଲା, ସେଇଟା ଘରକୁ ପଳେଇଲା। ତାକୁ ଭୋକ ଲାଗୁଥିବ ବୋଧେ, ସେଥିପାଇଁ କୁତି ପଳେଇଲା। ଏହାର ମା ଦେଖ, ଏଇଟା ମା ଦେଖ ଆସିଛି ଦେଖ। ଏବେ ଦୁଇ ଜଣ ହେଇକି କୁଡ଼େଇବୁ, ଶୀଘ୍ର ଶୀଘ୍ର କୁଡ଼େଇକି ପଳେଇବୁ। ଯାହା ହବ ଦେଖାଯିବ। ମହୁଲ ତ ପଡ଼ବାର ସରବାର ନାମ ନଉନାହିଁ। ଯାହା ହବ ଦେଖାଯିବ, କୁଡ଼େଇ ତ ସେମିତି ହିଁ। ମହୁଲ ବହୁତ ପଡ଼ିଛି ଆଜି, ସନ୍ଧ୍ୟା ହେଇଯିବ ଯାହା ଲାଗୁଛି କୁଡ଼େଇ କୁଡ଼େଇ। ଚલો, ମା ଆସିକି ମହୁଲ କୁଡ଼େଇତେ ଆରମ୍ଭ କଲା। ଚલો, ମୁଁ ବି ଷ୍ଟାର୍ଟ କରେ ମହୁଲ କୁଡ଼େଇତେ, ନହେଲେ ବହୁତ ଲେଟ୍ ହେଇଯିବ, ପୁରା ସନ୍ଧ୍ୟା ରାତି ହେଇଯିବ ନହେଲେ। ହରବର କୁଡ଼େଇକି ପଳେଇବୁ ଘରକୁ। ମୁଁ ପୁଣି ଗାଧେଇ ନାହିଁ, ଇଆଡ଼େ ଖାଇବି ମୁଁ ତ ଏବେ। ଇଆଡ଼େ ମହୁଲ କୁଡ଼େଇ ସାରିଲେ, ମାନେ ଯେତେ ଶୀଘ୍ର କୁଡ଼େଇ ସାରିବୁ ମହୁଲ, ସେଟା ଶୀଘ୍ର ଘରକୁ ଯିବୁ, ଯାଇକି ଗାଧେଇବି, ଖାଇବି। ପ୍ରଥମ ପ୍ରଥମ କେଉଁଠୁ ଷ୍ଟାର୍ଟ କରିବା? ଏଇଠୁ ଷ୍ଟାର୍ଟ କରିବା କୁଡ଼େଇତେ। ଦେଖ କେତେ ମହୁଲ ପଡ଼ିଛି ଦେଖ। ଶୀଘ୍ର ଶୀଘ୍ର ଭାଇ କୁଡ଼େଇତେ ହେବ। ଫାଇନାଲି ସାଙ୍ଗମାନେ, ଏବେ ଯାଇକି ଆମର ମହୁଲ କୁଡ଼ା ସରିଗଲା। ଦେଖ, ଏବେ ଗାମଲା ତସଲାଟା ଦେଖ, ଆଉ ଟିକେ ଟିକେ ହେଲେ ଏକ ତସଲା ହେଇଯିବ। ଫୁଲ ହେଇନଥିଲା ବା ଶୁଖି ଯାଇଥିଲା ନା, ପୁରା ଘଷା ଯାଇଥିଲା, ସେଥିପାଇଁ ଫୁଲ ହେଲା ନାହିଁ। ଯଦି ରକାନ କୁଳେଇଥାନ୍ତୁ କଞ୍ଚା କଞ୍ଚା, ତ ଟିକେ ଫୁଲ ହେଇଥାନ୍ତା ପୁରା। ଆଉ ଦେଖ, କହୁଥିଲି ନା, ଦେଖ ଦେଖ, ସନ୍ଧ୍ୟା ହେଇଗଲା। ଦେଖ ଖରାଟା କି ଦେଖ, ଏଟା ଡୁବଲ ଲାଗି ଦେଖ, ପୁରା ସନ୍ଧ୍ୟା ହେଇଗଲା। କହୁଥିଲି ନା କୁଡ଼େଇ କୁଡ଼େଇ ସନ୍ଧ୍ୟା ହେଇଯିବ କହୁଥିଲି ନା, ଦେଖ ସନ୍ଧ୍ୟା ହେଇଗଲା। ଏବେ ଯାଇକି ଆମର କମ୍ପ୍ଲିଟ୍ ହେଲା ମହୁଲ କୁଡ଼ା। ଏବେ ଘରକୁ ଯିବୁ ଲାଗେ। ତ ଗାଧେଇ ନାହିଁ, ଏବେ ଯାଇକି ଗାଧେଇତେ ହେବ। ଗାଧେଇକି ଭାତ ଖାଇକି ପୁଣି ଘରେ ପାଣି ଆଣିତେ ହେବ, ଝାଡ଼ୁ ଫାଡ଼ୁ ମାରିତେ ହେବ, ବହୁତ କିଛି କାମ ଘରେ ଅଛି। ତ ଚલો ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେନି, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।